ନବୀନ ପଟ୍ଟନାୟକ ଯାହା କହିଛନ୍ତି ସେଇଟା ହିଁ ପ୍ରକୃତରେ ତାଙ୍କ ଦଳ ଷ୍ଟାଣ୍ଡ ସ୍ୱାଭାବିକ। ଗୋଟେ ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ସେ କହିବେ କି ନା? ଭାଙ୍ଗିଯିବାର କୌଣସି, ମୁଁ କହିବି ମଧ୍ୟ କହୁଛି, ବିଜୁ ଜନତା ଦଳ ଓଡ଼ିଶାର ସବୁଠୁ ବଡ଼ ରାଜନୈତିକ ଦଳ, ସେ କ୍ଷମତାରେ ନଥିଲେ ମଧ୍ୟ। କାରଣ ଏତେ କର୍ମୀ ଥିବା, ଏତେ ତୃଣମୂଳ ସ୍ତରରେ ଏତେ ଶକ୍ତିଶାଳୀ ଥିବା ଆଉ ଅନ୍ୟ କୌଣସି ଦଳ ଓଡ଼ିଶାରେ ନାହିଁ। ଯଦିଓ ଆଦୌ ଲୋକମାନଙ୍କର ଆଶା ବିଶ୍ୱାସ ତୁଟୁଛି, ନେତୃତ୍ୱରେ ଗୋଟେ ସଙ୍କଟ ଦେଖାଇଛି, ମାନେ ନେତୃତ୍ୱ ଏଇସା ସଙ୍କଟ ଦେଖାଇଛି ନବୀନ ପଟ୍ଟନାୟକ ବୟସ ସ୍ୱାସ୍ଥ୍ୟ ଯୋଗୁଁ ଦଳ କ୍ଷମତାଚ୍ୟୁତ ହେଇଛି। ଯେଉଁଭଳି ଢଙ୍ଗରେ ଦଳ ଚାଲୁଥିଲା ସେଇ ଢଙ୍ଗରେ ଦଳ ଚାଲିଲେ ଦଳ ଧୀରେ ଧୀରେ ଲୋପ ପାଇଯିବ, ଦଳ ଧୀରେ ଧୀରେ କ୍ଷତିର ସମ୍ମୁଖୀନ ହବ, ଏ କଥା ସେ ବୁଝିଲେଣି। ତେଣୁ ସିଏ ଆଜି କଣ ଯୋଉ ସମସ୍ତେ କହୁଥିଲେ ଯେ ଆଜି ପଛରେ ଦେବାରେ କଣ ଘୋଷଣା କରିଦେବେ, ସୁଜାତା ଆସିଯିବେ, ସେସବୁ ବିଷୟ କିଛି ସେ କହିନାହାନ୍ତି। ସେ କହିଲେ ବିଜେପି ଗୋଟେ ସେବାର ଦଳ, ସେବା ଆମେ ଆଗରୁ ସେବା କରୁଥିଲୁ, ଏବେ ବି ସେବା କରିବୁ ଏବଂ ଆମର ଲକ୍ଷ୍ୟ ବିକାଶ। ଆମେ ଆମର ଥିଲା, ଏବେ ସରକାର ଥିଲାବେଳେ ବିକାଶ କ୍ଷେତ୍ରରେ ଏଇ କଥା କରିଛୁ, ସ୍ୱାସ୍ଥ୍ୟ ସୁବିଧା ଦେଇଛୁ, ମହିଳାମାନଙ୍କୁ ସଶକ୍ତିକରଣ କରିଛୁ, ଯାହା ଯାହା କରିଥିଲେ 18 ବର୍ଷ ଭିତରେ ତାଙ୍କର ଆଚିଭମେଣ୍ଟ, ଦେଶ ରାଜ୍ୟର ଅର୍ଥନୀତି ଶକ୍ତିଶାଳୀ କରିଛୁ। କିନ୍ତୁ ଆମେ ଚାଲିଗଲା ପରେ ବର୍ତ୍ତମାନ ଯୋଉ 18 ମାସ କ୍ଷମତା ହେଇଛି, ଏଥିରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ରାଜ୍ୟରେ ଠିକ ଭାବରେ ମହିଳାମାନେ ଅସୁରକ୍ଷିତ, ମହିଳା ଶିଶୁମାନଙ୍କ ଉପରେ ଆକ୍ରମଣ ହେଉଛି, ବିଭିନ୍ନ କ୍ଷେତ୍ରରେ ସରକାରଙ୍କର ଏବଂ ଅର୍ଥନୈତିକ ପରିସ୍ଥିତି ଦୁର୍ବଳ ହେବାରେ ଲାଗିଛି। ଏଇ କଥା ସିଏ ଯେଭଳି ଭାବରେ ପ୍ରସ୍ତାବିତ କରି କହୁଛନ୍ତି, ମାନେ କହୁଛନ୍ତି ବିଜୁ ଜନତା ଦଳ ଭାଙ୍ଗିଯିବ, ରହିଯିବ, ଏ କଥା ନୁହେଁ। ବିଜୁ ଜନତା ଦଳ ଅଛି, ରହିବ, ଆଉ 100 ବର୍ଷ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ସେବା କରିବ। ଇଏ ସେବାର ଦଳ, ଏଇ କଥା ସିଏ କହିଛନ୍ତି, ଯୋଉଟା ତାଙ୍କର ଇଏ। ଏବଂ କୌଣସି ବଡ଼ ଧରଣର ଘୋଷଣା କରିନାହାନ୍ତି। ସମସ୍ତେ ଭାବୁଛନ୍ତି କିଛି ବଡ଼ ଘୋଷଣା କରିପାରନ୍ତି। ବଡ଼ ଘୋଷଣା ନ କଲେ ମଧ୍ୟ ସେ ଆଜି ସଂକେତ ଦେଇଛନ୍ତି ଗୋଟିଏ କଥା ସ୍ପଷ୍ଟ ଯେ ସୁଜାତା ବା ଅନ୍ୟ କାହାକୁ ସେ ଲଦି ଦେବା ଦେଇପାରିବେ ନାହିଁ, କାରଣ ଦଳ ଭିତରେ ଯୋଉ ଅବସ୍ଥା ଅଛି ସିଏ ଦଳରେ। କିନ୍ତୁ ତାଙ୍କୁ ଗୋଟାଏ ରୂପରେଖ ଏଇ ପ୍ରତିଷ୍ଠା ଦିବସ ଘୋଷଣା କରିକି ରୂପରେଖ ବଦଳାଯିବନି। ସେ ନିଶ୍ଚିତ ଦଳର ସିନିୟର ସଦସ୍ୟମାନଙ୍କ ସହିତ ପରାମର୍ଶ କରିକି ଦଳର ରୂପରେଖ ବଦଳିବା ପାଇଁ, ଯେ ଦଳର ଲୋକ ଭିତରେ ଆସ୍ଥା ବିଶ୍ୱାସ ସୃଷ୍ଟି ହେବ, ଯେ ଦଳ ଆଗକୁ ଯିବ, 100 ବର୍ଷ ବଞ୍ଚିବ, ସେଇଭଳିଆ ବିଶ୍ୱାସ ସୃଷ୍ଟି କଲା ଭଳିଆ କିଛି କାର୍ଯ୍ୟ ତାଙ୍କୁ କରିବାକୁ ପଡ଼ିବ।
ସାର୍, ଯୋଉ କିଛି ଦିନ ପୂର୍ବରୁ ଭୂପିନ୍ଦର ଯାହା କହିଥିଲେ, ସେ ଯୋଉ ଯିଏ ଦଳରେ ଆଉ କାହାକୁ ନେତୃତ୍ୱ ଦିଆଯିବ ତାହେଲେ ଦଳ ଦିଫାଳ ହେଇଯିବ, ଏହାକୁ ନେଇକି ଏମିତି କହିଲେ କି ନବୀନଙ୍କୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି କି ନାଇଁ କିଛି ପ୍ରୋବ୍ଲେମ ନାହିଁ?
ନାଇଁ, ଯିଏ ଯାହା କହୁନା କାହିଁ ତାର କିଛି ମାନେ ନାହିଁ। ଅନ୍ୟ କିଏ କଣ କହିଲା ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ନବୀନ ପଟ୍ଟନାୟକ ଯାହା କହିଲେ ସେଇଟା ହିଁ ଧରାଯିବ ଏବଂ ସିଏ କାହାକୁ ଲଦି ଦେଉନାହାନ୍ତି, ଏଇଟା ନିଶ୍ଚିତ ମଧ୍ୟ। ସେ ଜାଣିଛନ୍ତି ଲଦି ଦେଲେ କଣ ପରିସ୍ଥିତି ହବ, ପାଣ୍ଡିଆନକୁ ଆଣି କଣ ପରିସ୍ଥିତି ହେଲା ସେ ଜାଣିଛନ୍ତି। ଦଳ ବିପର୍ଯ୍ୟୟର ସମ୍ମୁଖୀନ ହେଲା, ଦଳ କ୍ଷମତାଚ୍ୟୁତ ହେଲା, ସେ ଭୁଲ ସେ କରିବେ ନାହିଁ। ସେ କିନ୍ତୁ କଣ କରିବେ, କଣ କଲେ 100 ବର୍ଷ ରହିବ ଦଳ, ସେ ଦଳ ଢଙ୍ଗରେ 100 ବର୍ଷ ଦଳ ରହିବା ଚାହୁଁଛନ୍ତି। ସେ କହିଲେ ଦଳ ରହିବ, ଏ ଶକ୍ତିଶାଳୀ ଅଛି, କିନ୍ତୁ କିପରି ରହିବ? ତାଙ୍କର ଯାହା ବୟସ, ସ୍ୱାସ୍ଥ୍ୟ ଅବସ୍ଥା, ଦଳ 100 ବର୍ଷ ରହିବା ପାଇଁ ଯୋଉ ଦ୍ୱିତୀୟ ଶ୍ରେଣୀ ନେତୃତ୍ୱ, ତୃତୀୟ ଶ୍ରେଣୀ ନେତୃତ୍ୱ ଦଳର ରାଜ୍ୟଠୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଗଢ଼ିବା ଦରକାର, ସିଏ ଗଢ଼ାଯାଇଛି କି? ଯଦି ଗଢ଼ାଯାଇଛି, ସେ ତ ଦଳକୁ ଶକ୍ତିଶାଳୀ କରି ରଖିବେ। ଦଳକୁ କାହିଁ ଲୋକ ଛାଡ଼ି ଚାଲିଯିବେ? ମାନେ ଏତେ ବଡ଼ ଦଳ, କୋଉଠି ନା କୋଉଠି ଲୋକଙ୍କ ବିଶ୍ୱାସ ତୁଟୁଛି ବୋଲି କିଛି ଲୋକ ବିଜେଡି ଛାଡ଼ିକି ବିଜେପି କି ଚାଲି ଯାଉଛନ୍ତି। ପଞ୍ଚାୟତ ସ୍ତରର ଅଧ୍ୟକ୍ଷ ହୁଅନ୍ତୁ ନା କାହିଁକି, କିଛି କିଛି ପରିମାଣରେ ହଉଛି। ତେଣୁ ଏଇ ଘଟଣାଟା ରୋକିବା ପାଇଁ ହେଲେ ଦଳ ଭିତରେ ସେଇ ବିଶ୍ୱାସ ଆରମ୍ଭ ଆଣିବାକୁ ପଡ଼ିବ, ଯୋଉ ବିଶ୍ୱାସ ସେମାନେ ସରକାରରେ ଥିଲେ, ସେ ବିଶ୍ୱାସକୁ ଫେରେଇ ଆଣିବାକୁ ହେଲେ ତାଙ୍କୁ କରିବାକୁ ପଡ଼ିବ। ଯେମିତି କହିଲେ ସରକାରର ବହୁତ ବିଫଳତା ଅଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଦେଶର ଆର୍ଥିକ ସ୍ଥିତି ସମ୍ଭାଳି ପାରୁନାହାନ୍ତି, ରାଜ୍ୟର ଆର୍ଥିକ ସ୍ଥିତି ଖରାପ କରିଦେଲେଣି ଏବଂ ମହିଳାମାନେ ଅସୁରକ୍ଷିତ, ମହିଳା ଶିଶୁମାନଙ୍କ ଉପରେ ଆକ୍ରମଣ ହଉଛି, ନାବାଳିକା ଧର୍ଷଣ ଶିକାର ହଉଛନ୍ତି, ଏସବୁ କଥା କହିଲେ ଠିକ ଅଛି, କିନ୍ତୁ ଆପଣଙ୍କ ଦଳ ବା ବିଜେଡି କଣ କରିଛି 18 ମାସ ଭିତରେ ତା ତ କହିଲେନି ନା ବିରୋଧୀ ଦଳ ଭାବରେ।
ସାର୍, ନବୀନ ପଟ୍ଟନାୟକ ଆଉ ଗୋଟେ କଥା କହିଛନ୍ତି ଯେ ଯୋଉ ବିଜେପି ସରକାର ଆସିଲା, ସେ ଯାହା ବି କରିଛି, ଯେ ସୁଭଦ୍ରା ହଉ କିମ୍ବା MSP ହଉ, ସେ କିଛି କରିନାହାନ୍ତି କହିବାଟାକୁ ଆପଣ କଣ କହିବେ?
କଣ ମାନେ କିଛି କରିନାହାନ୍ତି ମାନେ କଣ? ସିଏ ବିଜେଡି ବିଜେପି ଯାହା କରିଛି ବୋଲି ସୁଭଦ୍ରା ବା ଅନ୍ୟାନ୍ୟ କଥା କରିଛି, ସେ କହୁଛନ୍ତି ଆମେ ଯୋଉ ଏ କ୍ଷେତ୍ରରେ କାମ କରୁଥିଲୁ, ମହିଳା ସଶକ୍ତିକରଣରେ ବିଜୁ ଜନତା ଦଳ ଯାହା କରିଥିଲା ସେ ଦିଗରେ ଏମାନେ କିଛି କରିପାରୁନାହାନ୍ତି। ବିଜୁ ଜନତା ଦଳ ଯେଭଳି ରାଜ୍ୟର ଆର୍ଥିକ ସ୍ଥିତି, ଯୋଉ ଦୁର୍ବଳ ଆର୍ଥିକ ସ୍ଥିତିକୁ ସବଳ ଆର୍ଥିକ ସ୍ଥିତିରେ ପରିଣତ, ତାକୁ ବଢିବା ଦିଗରେ କିଛି କରିପାରୁନାହାନ୍ତି, ତାକୁ ବରଂ ଦୁର୍ବଳ କରିଛନ୍ତି।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହେଇଛି, ମହିଳା ଶିଶୁମାନଙ୍କ ବିରୁଦ୍ଧରେ ହେଉଛି, ଧର୍ଷଣ ହେଉଛି, ଗଣଧର୍ଷଣ ହେଉଛି, ମହିଳା ନାବାଳିକା ମାନେ ସୁରକ୍ଷିତ ନୁହନ୍ତି, ଏସବୁ କଥା ସେ କହୁଛନ୍ତି।
ସାର୍, ଏଇ ଯୋଉ ଏଇଭଳି ଅଭିଯୋଗ ଆଣିକି ସେ ତାଙ୍କ ଦଳର ଯୋଉ କର୍ମୀମାନଙ୍କୁ ଗୋଟେ ପୁଣି ଗୋଟେ ମୁଖ୍ୟ ରାସ୍ତା ମାନେ ଆଉ ଗୋଟେ ସବଳ ହବା ପାଇଁ ଚେଷ୍ଟା କରୁଛନ୍ତି କି ସାର୍?
ମାନେ ନ୍ୟାଚୁରାଲି ଯେକୌଣସି ପ୍ରତିଷ୍ଠା ଦିବସ ସେ କଥା ସେ କରିବେନି, ଯୋଉଠି ସେ କହିଲେଣି 100 ବର୍ଷ, କିନ୍ତୁ 100 ବର୍ଷ ପାଇଁ କି ଦଳର ଆଧାର କଣ ହବ, ଦଳର ନୀତି କଣ ହବ, ଦଳର ଆଦର୍ଶ କଣ ହବ, ଦଳର କାର୍ଯ୍ୟକ୍ରମ କଣ ହବ, ଦଳର କୋଉ ସ୍ତରରେ କୋଉ ନେତୃତ୍ୱ କିପରି ବିକଶିତ ହବ, ସେ ସବୁ କଥା କହିନାହାନ୍ତି। ଯେ 18 ମାସ ବିରୋଧୀ ଦଳରେ ରହିଲେ, ସେ ବିରୋଧୀ ଦଳରେ ବିରୋଧୀ ଦଳର କାର୍ଯ୍ୟ ଯେଭଳି ଭାବରେ ରାଜନୈତିକ କାର୍ଯ୍ୟ, ସେ କାର୍ଯ୍ୟ କରାଯାଇଛି କି? ସେ ତ ନିଜେ କହିଲେ ସବୁ ଜିଲ୍ଲାକୁ ଯେଭଳି ଯାଇପାରିଲେନି, ସବୁ ଜିଲ୍ଲାକୁ ଯାଇପାରିଲେ କି? ଏବଂ ରାଜ୍ୟସ୍ତର ଜିଲ୍ଲା ସ୍ତରରେ ନେତୃତ୍ୱର ବିକାଶ କରୁନାହାନ୍ତି, ତେଣୁ ଲୋକ ଚାଲିଗଲେ, ଚାଲି ଯାଉଛନ୍ତି, କୋଉଠି କଣ ଦଳ ଛାଡ଼ିକି ଚାଲି ଯାଉଛନ୍ତି, ଲୋକଙ୍କର ବିଶ୍ୱାସ ହଉନି ଏ ଦଳ ଶକ୍ତିଶାଳୀ ଭାବରେ ରହିବ, ଏ ବିଶ୍ୱାସ ମାନଙ୍କର ହଉନି।
ସାର୍, ଆଉ ଗୋଟେ କଥା ସେ ଅଭିଯୋଗ ଆଣିଛନ୍ତି ଯେ ବିଜେଡି ବିରୁଦ୍ଧରେ ଅପପ୍ରଚାର ହେଉଛି। ଏଇଟା କୁଆଡେ କି ଅଙ୍ଗୁଳି ନିର୍ଦ୍ଦେଶ କରୁଛି ତାଙ୍କରି ଦଳର ନେତାମାନଙ୍କ ଅପପ୍ରଚାର?
କିଛି ଅପପ୍ରଚାର ନାହିଁ, ଯାହା କିଏ କହିବେ ଅପପ୍ରଚାର ହଉଛି ବୋଲି, ନ୍ୟାଚୁରାଲି ସେ ଦଳର ମୁଖ୍ୟ ସେଇ ହିସାବରେ ସେ କହୁଛନ୍ତି। ଅପପ୍ରଚାର କଣ, ଯାହା ସ୍ଥିତି ସେୟା ଯେତେବେଳେ ଗଣମାଧ୍ୟମ ନିଶ୍ଚୟ ଲେଖିବ। ଦଳ ଯେ ସେଇଭଳି ଅବସ୍ଥାରେ ନାହିଁ, ସେଇଭଳି ଢଙ୍ଗରେ ରାଜନୈତିକ ଦଳ ପରିଚାଳିତ ହଉନି, ଦଳ ଭିତରେ ସେଇ ଶୃଙ୍ଖଳା ନାହିଁ ଯୋଉ ଶୃଙ୍ଖଳା ଆଗରୁ ଥିଲା। ହ୍ୟାଲୋ,
ଆଉ ଗୋଟେ କଥା ସାର୍, ପ୍ରଫୁଲ୍ଲ ଘଡ଼େଇ କହିଛନ୍ତି ଯେ ହାରିବା ପରେ ଦଳରେ ଆଉ ଏକତା ନାହିଁ। ଏ କଥାକୁ ସାର୍ ଆପଣ କଣ କହିବେ?
ନାଇଁ, ସେ ପରା କହିଲି, ସେ ଦଳ ଏକତା ଶୃଙ୍ଖଳାଟା କମିଛି, ନିଶ୍ଚିତ ଭାବରେ କମିଛି। କାହିଁ ନାହିଁ, ଦଳ କ୍ଷମତାରେ ନାହିଁ। କ୍ଷମତା ରହିକି ଯଦି ନେତୃତ୍ୱର ପରାକାଷ୍ଠା ଥାନ୍ତା, ନେତୃତ୍ୱର ଲୋକପ୍ରିୟ ଥାନ୍ତା, ସଂଗଠନ ଚାରିଆଡ଼େ ମଜବୁତ ଯେମିତି ଅଛି ରଖା ହେଇଥାନ୍ତା। ହ୍ୟାଲୋ,
ଏଇଟା ସାର୍ ଗୋଟେ ଦିଟା କଥା ସୃଷ୍ଟି କରୁନି, ଇଆଡେ ଦଳ ଏକତା ନାହିଁ, ପୁଣି ଦଳ 100 ବର୍ଷ ରହିବ, ଏଇଟା ଗୋଟେ ଭୁଲ ବାର୍ତ୍ତା ଯାଉନି କି?
ଭୁଲ ରାସ୍ତା କଣ? ସେ ବିଶ୍ୱାସ ଯଦି ନ କରିବେ, ଦଳ ସଭାପତି ମୁଖ୍ୟ କାହିଁକି ହେଇକି ଅଛନ୍ତି ସିଏ? ସେ ସେଇ କଥା କହିବେ ସିଏ, ଆଉ ସେ କଣ କହିବେ ଦଳ ଭାଙ୍ଗିଯିବ? କୋଉଠି ସମ୍ଭବ ଏଇଟା? ସେ କହିବେ 100 ବର୍ଷ ରହିବ, ଦଳ ଭାଙ୍ଗିଯିବ ଯୋଉ ଭାବୁଛନ୍ତି ମିଛ କଥା। ଏଇ କଥା କହିବା କଥା ସେ କହିଛନ୍ତି, କିନ୍ତୁ ଦଳ ଭାଙ୍ଗିଯିବ ନାହିଁ ସେ ତ ମୁହଁରେ କହିଦେଲେ ହବନି, ଲୋକ ଭିତରେ ବିଶ୍ୱାସ ହେବା ଦରକାର। ବିଶ୍ୱାସ ହେବା ପାଇଁ ଯୋଉ କାର୍ଯ୍ୟ ଦରକାର ସେଇଟା କରାଯାଇ ପାରୁଛି କି? ତାଙ୍କର ବୟସ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦଳକୁ 100 ବର୍ଷ ନେବା ପାଇଁ ଯୋଉ ପ୍ରକାର ଭିତ୍ତିଭୂମି ଦରକାର, ନେତୃତ୍ୱ ସ୍ତରରେ ଦ୍ୱିତୀୟ ଶ୍ରେଣୀ ତୃତୀୟ ଶ୍ରେଣୀ ନେତୃତ୍ୱ ସବୁ ସ୍ତରରେ ଏବଂ କାର୍ଯ୍ୟକ୍ରମ ବି ଦରକାର, ନିର୍ଦ୍ଦିଷ୍ଟ ନୀତି କାର୍ଯ୍ୟକ୍ରମ ଦରକାର, ସେଇଟା ତ ହେଇପାରୁନି। 6 ମାସ 18 ମାସ ବିରୋଧୀ ଦଳରେ ରହିଲା ପରେ ସେ କାର୍ଯ୍ୟକ୍ରମ ଠିକ ଭାବରେ କରିପାରିଛନ୍ତି କି? କରିପାରୁନାହାନ୍ତି ବୋଲି ଦଳ ରାଜ୍ୟସଭା ସଦସ୍ୟମାନେ ଦଳ ଛାଡ଼ି ଚାଲିଗଲେ। ବୁଝିବା ଦରକାର ସେଇଟା।
ସାର୍, ଆଜିର ଯଦି ବକ୍ତବ୍ୟକୁ ଦେଖିବେ ବରିଷ୍ଠ ନେତାଙ୍କର, ମୁନ୍ନା ଖାଁ କହୁଛନ୍ତି ଯେ ଆମେ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଚାଲୁଥିଲୁ, ଆଉ ଦଳ ସେଇଭଳି ଆଦର୍ଶରେ ଚାଲୁନି। ସେପଟେ ଭୂପିନ୍ଦର ସିଂ ଗୋଟେ କଥା କହୁଛନ୍ତି, ସେପଟେ ଆଜି ପୁଣି ଦେଖିବେ ପ୍ରଫୁଲ୍ଲ ଘଡ଼େଇ ଆଉ ଗୋଟେ କଥା କହୁଛନ୍ତି। ଏସବୁ ଗୋଟେକୁ ଦେଖିକି ସାର୍ ଆପଣ କଣ କହୁଛନ୍ତି, ବର୍ତ୍ତମାନ ଗୋଟେ ଦଳ ଭିତରେ ଗୋଟେ ଏକମତ ପ୍ରକାଶ ପାଉନି କାହା ଭିତରେ, କଣ କହିବେ ସାର୍?
ଏକମତ ଏକଟା ପ୍ରକାଶ ପାଉନି, ଏଇ ସାହସ ପାଉନି ଯେ ଦଳର ଗୋଟେ ନିର୍ଦ୍ଦିଷ୍ଟ ନୀତି କାର୍ଯ୍ୟକ୍ରମ ରହୁନି ବୋଲି। ଯଦି ସେଇଟାକୁ ସେ ସ୍ଥିର କରିବେ, ୱାକଫ ବିଲ୍ରେ କଣ କରିବେ ଶେଷ ପର୍ଯ୍ୟନ୍ତ ସ୍ଥିର କରିପାରିଲେ ନାହିଁ। ଯଦି ଦଳର ନିର୍ଦ୍ଦିଷ୍ଟ ନୀତି ଆଦର୍ଶ କାର୍ଯ୍ୟକ୍ରମ ନ ରହିବ ତାହେଲେ ଦଳ ବିଶୃଙ୍ଖଳା ହବ। ନେତୃତ୍ୱର ଯୋଉ ଶୃଙ୍ଖଳା ଆଗରୁ ଥିଲା, କ୍ଷମତା ଥିଲେ ନବୀନ ପଟ୍ଟନାୟକଙ୍କର ଯୋଉ ଭୟ ଥିଲା, ସେ ଭୟ ଟିକେ କମିଛି ନିଶ୍ଚିତ ଭାବରେ। କିନ୍ତୁ ବିଜୁ ଜନତା ଦଳ ଏବେ ବି ଗୋଟେ ଶକ୍ତିଶାଳୀ ସଂଗଠନ ହେଇକି ଅଛି ତୃଣମୂଳ ସ୍ତରରେ, ଏ ତ ମନେ କରିହେବନି ନା। ତେଣୁ ତାକୁ କିପରି ଭାବରେ ଆଗକୁ ନେବେ, କିପରି ଭାବରେ ପରିସ୍ଥିତିର ବିରୋଧୀ ଦଳ ହିସାବରେ ପରିସ୍ଥିତିର ମୁକାବିଲା କରିବେ, ସେ ସଂକ୍ରାନ୍ତୀୟ କୌଣସି କାର୍ଯ୍ୟକ୍ରମ ସେ କହିଲେ କି? ଏ ସରକାର କିଛି ବିଫଳତା ଆଜି ସେ କହିଲେ, ବର୍ତ୍ତମାନ ସରକାରର, ମୋହନ ମାଝୀ ସରକାରର, ଠିକ ଅଛି, ସେ ବିଫଳତାକୁ ନେଇକି ତାଙ୍କର କାର୍ଯ୍ୟକ୍ରମ କଣ ବା ଏମାନଙ୍କର କାର୍ଯ୍ୟକ୍ରମ ତାକୁ ରୋକିବା ଦିଗରେ କଣ କାର୍ଯ୍ୟକ୍ରମ ହେଇଛି, ତାକୁ ଲୋକଙ୍କ ନିକଟରେ ପହଞ୍ଚିବାରେ ତାଙ୍କର କାର୍ଯ୍ୟକ୍ରମ କଣ ହେଇଛି, କିଛି ନାହିଁ।